ଗୋଟେ ପରେ ଗୋଟେ ୟୁକ୍ରେନ୍ର ବଡ଼ ବଡ଼ ସହରକୁ ନିଜ ଅକ୍ତିଆରକୁ ନେଉଛି ରଷିଆ ସେନା। ଖେରସେନ୍କୁ ସମ୍ପୂର୍ଣ୍ଣ ନିଜ ଅକ୍ତିଆରକୁ ନେବା ପରେ ଖାର୍କିଭ୍ ଏବଂ ରାଜଧାନୀ କିଭ୍ ଅଭିମୁଖେ ରଷିଆ। ମିଳିଥିବା ସୂଚନା ମୁତାବକ ଏବେ କିଭ୍ ଅକ୍ତିଆର କରିବା ପାଇଁ ସମସ୍ତ ପ୍ରକାରର ରଣନୀତି ଅପଣାଯାଉଛି। ରଷିଆର ସବୁଠୁ ଧୁରନ୍ଧର ସେନା ପାରାସୁଟ୍ କମାଣ୍ଡୋ ଏବେ କିଭ୍ରେ ପହଞ୍ଚୁଛନ୍ତି। 30 କିଲୋମିଟର ଲମ୍ବା ସେନା କନଭୟ କିଭ୍ ଅଭିମୁଖେ ବଢ଼ୁଛନ୍ତି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ କିଭ୍ରେ କିଛି ବି ଘଟିପାରେ। ସେପଟେ ୟୁକ୍ରେନ୍ ଯୁଦ୍ଧରେ ନାଟୋ ରାଷ୍ଟ୍ର ରଷିଆ ବିରୋଧରେ ଲଢ଼ିଛନ୍ତି। ଖୋଲାଖୋଲି ଭାବରେ ଏନେଇକି ସ୍ପଷ୍ଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଯଦି ଏପରି ହୁଏ ତେବେ ନିଶ୍ଚିତ ଭାବରେ ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି ସେ କହିଛନ୍ତି। ତା ସହିତ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଟେଲିଫୋନ୍ରେ କଥା ହୋଇ ଆର୍ଥିକ ସୁରକ୍ଷା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଗୋଟେ ପରେ ଗୋଟେ ୟୁକ୍ରେନ୍ର ବଡ଼ ବଡ଼ ସହରକୁ ନିଜ ଅକ୍ତିଆରକୁ ନେଉଛି ରଷିଆ ସେନା। ଖେରସେନ୍କୁ ସମ୍ପୂର୍ଣ୍ଣ ନିଜ ଅକ୍ତିଆରକୁ ନେବା ପରେ ଖାର୍କିଭ୍ ଏବଂ ରାଜଧାନୀ କିଭ୍ ଅଭିମୁଖେ ରଷିଆ। ମିଳିଥିବା ସୂଚନା ମୁତାବକ ଏବେ କିଭ୍ ଅକ୍ତିଆର କରିବା ପାଇଁ ସମସ୍ତ ପ୍ରକାରର ରଣନୀତି ଅପଣାଯାଉଛି। ରଷିଆର ସବୁଠୁ ଧୁରନ୍ଧର ସେନା ପାରାସୁଟ୍ କମାଣ୍ଡୋ ଏବେ କିଭ୍ରେ ପହଞ୍ଚୁଛନ୍ତି। 30 କିଲୋମିଟର ଲମ୍ବା ସେନା କନଭୟ କିଭ୍ ଅଭିମୁଖେ ବଢ଼ୁଛନ୍ତି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ କିଭ୍ରେ କିଛି ବି ଘଟିପାରେ। ସେପଟେ ୟୁକ୍ରେନ୍ ଯୁଦ୍ଧରେ ନାଟୋ ରାଷ୍ଟ୍ର ରଷିଆ ବିରୋଧରେ ଲଢ଼ିଛନ୍ତି। ଖୋଲାଖୋଲି ଭାବରେ ଏନେଇକି ସ୍ପଷ୍ଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଯଦି ଏପରି ହୁଏ ତେବେ ନିଶ୍ଚିତ ଭାବରେ ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି ସେ କହିଛନ୍ତି। ତା ସହିତ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଟେଲିଫୋନ୍ରେ କଥା ହୋଇ ଆର୍ଥିକ ସୁରକ୍ଷା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।